ନମସ୍କାର ଦର୍ଶକ ବନ୍ଧୁ, ପ୍ଲେ ବଏଜ୍ ମାନଙ୍କର ଲାଇଫ୍ ଉପରେ ଆଧାରିତ ମୁଭି ଆମେ ଆକ୍ଚୁଆଲି ଗୋଟେ ବହୁତ ଟାଇମ୍ରୁ ଦେଖି ଆସୁଛେ। 90s ଟାଇମ୍ରେ ହଉ କିମ୍ବା ଏ ଟାଇମ୍ରେ ହଉ, ତାଙ୍କ ଉପରେ ବହୁତ ସାରା ମୁଭିଜ୍ ତ ହେଉଛି, କିନ୍ତୁ ଷ୍ଟୋରି ସବୁଥିରେ ସେମ୍ ଥାଏ। ହିରୋ ଆକ୍ଚୁଆଲି ବହୁତ ସାରା ଝିଅଙ୍କୁ ଫ୍ଲର୍ଟ ମାରୁଥିବ। ଫ୍ଲର୍ଟ ମାରିଲା ଟାଇମ୍ରେ ହଠାତ୍ ତାର ହିରୋଇନ୍ ସହ ଦେଖା ହେଇଯିବ ଏବଂ ଲଭ୍ ହେଇଯିବ। ଲଭ୍ ଷ୍ଟୋରିଟାରେ ହିଁ ମୁଭିଟି ଆମର ଏଣ୍ଡ ହେଇଯାଏ। କିଛିଟା କିଛିଟା ଫିଲ୍ମରେ ଆପଣ ଲଭ୍ ଷ୍ଟୋରି ଟିକେ ଡିଫରେଣ୍ଟ ଦେଖିବାକୁ ପାଇବେ। ଏ ସପ୍ତାହରେ ଦର୍ଶକ ବନ୍ଧୁ, ଏମିତି ଗୋଟେ ମୁଭିଟେ ଆପଣ ଦେଖିବାକୁ ପାଇବେ ପ୍ଲେ ବୟର ଲାଇଫ୍ ଉପରେ, ଯାହାର କି ଷ୍ଟୋରିଟା ଅନ୍ୟ ମୁଭିଜ୍ର ଷ୍ଟୋରି ଠାରୁ ପୁରା ହଟକେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଲେଟ୍ ନ କରି ମୁଭି ରିଭ୍ୟୁ କରିବା ଜୱାନୀ ଜାନେମନ। ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ନୀତିନ କକ୍କର। ସୈଫ ଅଲି ଖାନ ମୁଭିରେ ମେନ୍ ଲିଡ୍ ହିରୋ ହିସାବରେ ଆକ୍ଟିଂ କରିବା ସହ ମୁଭିଟିକୁ ଆମର ପ୍ରଡ୍ୟୁସ୍ ମଧ୍ୟ କରିଛନ୍ତି। ଷ୍ଟୋରି ଆରମ୍ଭ ହୁଏ ଦର୍ଶକ ବନ୍ଧୁ ଲଣ୍ଡନରେ ରହୁଥିବା ଜାଜଙ୍କ ଠାରୁ, ଯାହାଙ୍କର ଆକ୍ଟିଂ ନିଭେଇଛନ୍ତି ସୈଫ ଅଲି ଖାନ। ଲଣ୍ଡନରେ ଜାଜ୍ ଆକ୍ଚୁଆଲି ନିଜର ଭାଇଙ୍କ ସହ ବିଜନେସ୍ କରୁଥିବେ, ବଟ୍ ବିଜନେସ୍ ଜାଜ୍ଙ୍କର କୌଣସି ପ୍ରକାରର ପ୍ରାୟୋରିଟି ନଥିବ। ତାଙ୍କ ଲାଇଫ୍ରେ ଯଦି କିଛି ପ୍ରାୟୋରିଟି ଥିବ, ସେଇଟା ହେଉଛି ଫ୍ରିଡ଼ମ୍। ରାତି ହେଲା ମାନେ ପବ୍ ଯିବା, ଢେର ସାରା ସେଠି ମଦ ପିଇବା ଏବଂ ଡେଲି ନୂଆ ନୂଆ ଝିଅଙ୍କୁ ଡେଟ୍ କରିବା। ଏଇଟାକୁ ହିଁ ଦର୍ଶକ ବନ୍ଧୁ ଜାଜ୍ ନିଜର ଫ୍ରିଡ଼ମ୍ ଭାବୁଥିବେ ଏବଂ ଏଜ୍ ହେଇଯିବା ସତ୍ତ୍ୱେ ମଧ୍ୟ ଦର୍ଶକ ବନ୍ଧୁ ଜାଜ୍ ନିଜର ଏଇ ଲାଇଫଷ୍ଟାଇଲକୁ ଚେଞ୍ଜ କରିପାରୁନଥିବେ। ଏଭଳି ଅବସ୍ଥାରେ ଦର୍ଶକ ବନ୍ଧୁ ଜାଜ୍ ଆକ୍ଚୁଆଲି ଦୁଇଟି ଜିନିଷକୁ ହେଟ୍ କରୁଥିବେ। ଫାର୍ଷ୍ଟ ହେଲା ଲଭ୍, ସେକେଣ୍ଡ ହେଲା ମ୍ୟାରିଡ୍ ଲାଇଫ୍। କିନ୍ତୁ ଲାଇଫ୍ ତାଙ୍କୁ ଝଟକା ଦିଏ ସେତେବେଳେ ଦର୍ଶକ ବନ୍ଧୁ, ଯେତେବେଳେ ତାଙ୍କ ଲାଇଫ୍ରେ ଏଣ୍ଟର ହେଇଛି ଟିଆଙ୍କର। ଟିଆ ଆକ୍ଚୁଆଲି ଦର୍ଶକ ବନ୍ଧୁ ଜାଜ୍କୁ ନିଜର ବାପା ବୋଲି ଡିମାଣ୍ଡ କରୁଥିବେ ଏବଂ ଡିଏନ୍ଏ ଟେଷ୍ଟ କରି ପ୍ରୁଫ୍ ମଧ୍ୟ କରିଦେବେ କି ଜାଜ୍ ହେଉଛନ୍ତି ତାଙ୍କର ବାପା ବୋଲି। ଜାଜ୍ ତାଙ୍କର ଝିଅକୁ ସ୍ୱୀକାର କରିବେ କି ନାହିଁ, ଏ ଜିନିଷ ଭାବୁଥିଲା ବେଳେ ସେ ଜାଣିବାକୁ ପାଇବେ କି ଟିଆ ଆକ୍ଚୁଆଲି ପ୍ରେଗନେଣ୍ଟ ଅଛନ୍ତି। ମାନେ ଯେମିତି ବୋଝ ଉପରେ ନଳିତା ବିଡ଼ା କହନ୍ତି, ସେଭଳିଆ ପରିସ୍ଥିତି ଜାଜ୍ଙ୍କର ହଠାତ୍ ପଳେଇ ଆସିବ। ତ ମୁଭିରେ ଦେଖିବାକୁ ରହିବ ଏଇଆ କି ଦର୍ଶକ ବନ୍ଧୁ, ଜାଜ୍ ଆକ୍ଚୁଆଲି କ'ଣ ଟିଆଙ୍କୁ ସ୍ୱୀକାର କରୁଛନ୍ତି? ଯଦି ସ୍ୱୀକାର କରୁଛନ୍ତି, ଯେଉଁ ମଣିଷର ଘରେ ରାତି ହେଲା ମାନେ ଡେଲି ନୂଆ ନୂଆ ଝିଅଙ୍କର ଆସର ଜମେ, ସେ ଏଭଳି ପରିସ୍ଥିତିରେ କେମିତି ଟିଆଙ୍କର କେୟାର ନେବ? ଏ ଲାଇଫଷ୍ଟାଇଲକୁ କ'ଣ ଜାଜ୍ ଛାଡ଼ିପାରିବେ? ହାରାହାରି 2 ଘଣ୍ଟାର ଟାଇମିଂ ନେବ ଦର୍ଶକ ବନ୍ଧୁ ଆପଣଙ୍କର ମୁଭିଟି। ମୁଭିର ଫାର୍ଷ୍ଟ ହାଫ୍ରେ ଦର୍ଶକ ବନ୍ଧୁ ପୁରା ଆପଣ ଏନଗେଜ୍ ହେଇକି ରହିବେ। ଏମିତି ବି ଗୋଟେ ପାର୍ଟ ନାହିଁ ଯେଉଁଠିକି ଆପଣଙ୍କୁ ଟିକେ ବୋର୍ ଲାଗିବ। ମୁଭି ଆରମ୍ଭ ହଉ ହଉ ଓଲେ ଓଲେ ସଙ୍ଗରେ ଆପଣଙ୍କୁ ଆକ୍ଚୁଆଲି ସୈଫଙ୍କର ପୁରା ଲାଇଫ୍ ଆପଣ ଦେଖିବାକୁ ପାଇବେ ଏବଂ ତା ପରେ ପରେ ହିଁ ଦର୍ଶକ ବନ୍ଧୁ ଟିଆଙ୍କର ଏଣ୍ଟର ହେଇଯାଇଛି ସୈଫଙ୍କ ଲାଇଫ୍ରେ। ତା ମାନେ କହିବାକୁ ଗଲେ ଦର୍ଶକ ବନ୍ଧୁ, ବେକାର ଫ୍ୟାମିଲି ଡ୍ରାମା କି ଫାଲତୁ ସିନ୍ ଦେଖେଇକି ମୁଭିର ଟାଇମିଂ ଆକ୍ଚୁଆଲି ବଢ଼ାଯାଏ ନାହିଁ। ଏମିତି କହିବି ଯେ ଦର୍ଶକ ବନ୍ଧୁ, ମୁଭିର ଟ୍ରେଲରରେ ଆପଣ ଯେତିକି ସିନ୍ ଦେଖିଛନ୍ତି, ତାର 95% ସିନ୍ ଆକ୍ଚୁଆଲି ମୁଭିର ଫାର୍ଷ୍ଟ ହାଫ୍ର ଫାର୍ଷ୍ଟ ହାଫ୍ ଆନ୍ ଆୱାରରେ ହିଁ ଆପଣ ଦେଖିବାକୁ ପାଇବେ। ସେକେଣ୍ଡ ହାଫ୍ ବିଷୟରେ ଯଦି କହିବି ଦର୍ଶକ ବନ୍ଧୁ, ମୁଭିର ଷ୍ଟୋରି ଏନଗେଜିଂ ତ ଅଛି, ବହୁତ ସାରା ବିଭିନ୍ନ ମୋଡ଼ କାହାଣୀରେ ଆପଣ ଦେଖିବାକୁ ପାଇବେ ମୁଭିଜ୍ରେ ଏବଂ ବହୁତ ସାରା ହାର୍ଟଲି ଟଚ୍ ମୁମେଣ୍ଟ ଆପଣ ସେକେଣ୍ଡ ହାଫ୍ରେ ଦେଖିବାକୁ ପାଇବେ। କିନ୍ତୁ ମୁଁ ଯଦି କହିବି, 100%ରୁ 20% ସିନ୍ ଆକ୍ଚୁଆଲି ଏନଗେଜିଂ ନଥିଲା ଏବଂ ସେଇ ଜାଗାରେ ଆପଣ ଟିକେ ବୋର୍ ହେଇପାରନ୍ତି। କେଉଁ ସିନ୍ରେ ଆପଣ ବୋର୍ ହେବେ ଦର୍ଶକ ବନ୍ଧୁ, ସେଟା ଆପଣଙ୍କୁ ମୁଁ ଆକ୍ଟିଂ ସେକ୍ସନରେ ଏଲାବରେଟ୍ କରିବି। ଗୁଡ୍ ନ୍ୟୁଜ୍, ମୁଭିର ଏଣ୍ଡିଂରେ ଦର୍ଶକ ବନ୍ଧୁ ଆପଣ ଯେଉଁ ଭଳିଆ ଟିକେ ଇମୋସନାଲ୍ ଫିଲ୍ କରିଥିଲେ, ସେ ଭଳିଆ ଫିଲିଂ ମଧ୍ୟ ଦର୍ଶକ ବନ୍ଧୁ ଆପଣ ଏ ମୁଭିରେ ପାଇପାରିବେ ଏଣ୍ଡିଂରେ। ଏବେ ଯିବି ଦର୍ଶକ ବନ୍ଧୁ ମୁଭିର କେତେଟା ପଜିଟିଭ୍ ପଏଣ୍ଟ ଉପରକୁ। ଫାର୍ଷ୍ଟ ସିନ୍ ଦର୍ଶକ ବନ୍ଧୁ, ମୋତେ ଯେଉଁଟା ସବୁଠୁ ବେଶୀ ଭଲ ଲାଗିଲା, ସେଟା ହେଉଛି ଟିଆ ଆଉ ଜାଜ୍ଙ୍କର ରିଲେସନ୍। ଏତେ ବଢ଼ିଆ ୱେରେ ଦର୍ଶକ ବନ୍ଧୁ ନ୍ୟାଚୁରାଲି ତାଙ୍କ ରିଲେସନ୍ଟାକୁ ମୁଭିରେ ଆକ୍ଚୁଆଲି ଡେଭଲପ୍ କରାଯାଇଛି, ଯେଉଁଟାକି ଆପଣ ହାର୍ଟଲି ପୁରା ଫିଲ୍ କରିପାରିବେ ଏବଂ ସେ ଦୁଇ ଜଣଙ୍କର ରିଲେସନ୍ ଦର୍ଶକ ବନ୍ଧୁ ମୋତେ ବହୁତ ବଢ଼ିଆ ଲାଗିଲା। ସେକେଣ୍ଡ ସିନ୍ ଦର୍ଶକ ବନ୍ଧୁ, ମୁଭିରେ ମୋତେ ଯେଉଁଟା ସବୁଠୁ ବେଶୀ ଭଲ ଲାଗିଲା, ସେଟା ଥିଲା ଚଙ୍କି ପାଣ୍ଡେଙ୍କର। ସିଏ ଯେତେବେଳେ ଦର୍ଶକ ବନ୍ଧୁ ହସ୍ପିଟାଲରେ ପଡ଼ିବେ, ତାଙ୍କ ଅବସ୍ଥା ଦେଖିକି ଆକ୍ଚୁଆଲି ଜାଜ୍ ବହୁତ ହି ରିଅଲାଇଜ୍ କରିବେ କି ସେ ନିଜ ଲାଇଫ୍ରେ କେତେ ଭୁଲ କରିବାକୁ ଯାଉଛନ୍ତି ଏବଂ ତାଙ୍କ ଲାଇଫ୍ରେ ଫ୍ୟାମିଲିର ହଉ କି ଟିଆଙ୍କର ଏହମିୟତ ସେ ସେଇ ଟାଇମ୍ରେ ହିଁ ବୁଝିବାକୁ ପାଇବେ। ଏବଂ ସେଇ ସିନ୍ରୁ ହିଁ ଦର୍ଶକ ବନ୍ଧୁ ଆକ୍ଚୁଆଲି ଜାଜ୍ଙ୍କ ଭିତରେ ଗୋଟେ ଟାଇପ୍ର ଚେଞ୍ଜେସ୍ ଆସିବ। ମୁଭିର ଏଣ୍ଡିଂ ବି ଦର୍ଶକ ବନ୍ଧୁ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଏକ୍ସପେକ୍ଟ କରିନଥିଲି କି ଆକ୍ଚୁଆଲି ଏତେ ବଢ଼ିଆ ଏଣ୍ଡିଂ ହେବ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ରୂପେ ମୁଭିଟି ଆକ୍ଚୁଆଲି ଯେଉଁ ଫ୍ଲୋରେ ଗତି କରିଛି, ସେଇଭଳିଆ ହିଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣ ମୁଭିରେ ଦେଖିବାକୁ ପାଇବେ। କୌଣସି ଟାଇପ୍ର ଲାଉଡ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣ ମୁଭିରେ ଦେଖିବାକୁ ପାଇବେ ନାହିଁ। ସିନେମାଟୋଗ୍ରାଫି ମଧ୍ୟ ଦର୍ଶକ ବନ୍ଧୁ ନିଶ୍ଚିନ୍ତ ରୂପେ ପ୍ରଶଂସାଯୋଗ୍ୟ, ବହୁତ ବଢ଼ିଆ ହେଇଛି ସିନେମାଟୋଗ୍ରାଫି। ଏବେ ଲେଟ୍ ନ କରି ଯିବା ଦର୍ଶକ ବନ୍ଧୁ ଆକ୍ଟିଂ ସେକ୍ସନ ଉପରକୁ। ସୈଫ ଅଲି ଖାନଙ୍କର ଆକ୍ଟିଂ ଦର୍ଶକ ବନ୍ଧୁ ମୁଭିରେ ବହୁତ ଭଲ ଅଛି। ଜାଜ୍ଙ୍କର ଯେଉଁ ଭଳିଆ ଭୂମିକା ଦର୍ଶକ ବନ୍ଧୁ ସେ ମୁଭିରେ ଆକ୍ଚୁଆଲି ପ୍ରେଜେଣ୍ଟ କରିଛନ୍ତି, ଆପଣ ପୁରା ମୁଭି ଦେଖିଲା ଟାଇମ୍ରେ ଗୋଟିଏ ଜିନିଷ ହିଁ ଫିଲ୍ କରିବେ, ୟାର ଏଭଳିଆ ଫନି ଆଣ୍ଡ ରିଅଲିଷ୍ଟିକ୍ କ୍ୟାରେକ୍ଟର ସୈଫ ଅଲି ଖାନଙ୍କ ଛଡ଼ା ଆଉ କେହି ବି ଏ ମୁଭି ପାଇଁ ଫିଟ୍ ହେଇପାରିନଥାନ୍ତେ। ତ 2020ରେ ଦର୍ଶକ ବନ୍ଧୁ ତାନାଜୀଙ୍କ ପରେ ସୈଫଙ୍କର ଏଇଟା ଦ୍ୱିତୀୟ ମୁଭି।
ତାନାଜୀରେ ତାଙ୍କର ରୋଲ୍ ଯେଉଁ ଭଳିଆ ପ୍ରଶଂସା ଯୋଗ୍ୟ ଥିଲା, ଏ ମୁଭିରେ ମଧ୍ୟ ଦର୍ଶକ ବନ୍ଧୁ ସେ ବହୁତ ବଢ଼ିଆ ପରଫର୍ମାନ୍ସ ଆକ୍ଚୁଆଲି ଦେଇଛନ୍ତି। ତ ସୈଫଙ୍କ ପାଇଁ ଦର୍ଶକ ବନ୍ଧୁ, ଯଦି ଇନ୍ ସର୍ଟରେ ଗୋଟେ ସେଣ୍ଟେନ୍ସ କହିବି, ସେଟା ହେଉଛି ନିଶ୍ଚିନ୍ତ ରୂପେ ଅଡ଼ିଏନ୍ସମାନଙ୍କ ମଧ୍ୟରେ ସେ ଗୋଟେ ଏକ୍ସପେକ୍ଟେସନ୍ ଆଣିଦେଇଛନ୍ତି କି ସୈଫ ଆକ୍ଚୁଆଲି ନିଶ୍ଚିନ୍ତ ଆଗକୁ ଭଲ ଭଲ ଫିଲ୍ମ କରିପାରନ୍ତି। କାହିଁକିନା ୟା ପୂର୍ବରୁ ଅଲରେଡ଼ି ସେ କେତେ ଫ୍ଲପ୍ ମୁଭିଜ୍ ପ୍ରେଜେଣ୍ଟ କରିସାରିଛନ୍ତି, ସେଇଟା ନିଶ୍ଚିନ୍ତ ରୂପେ ଆପଣ ଜାଣିଥିବେ। ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ ଆଲିଆଙ୍କ ବିଷୟରେ, ଯିଏକି ଆକ୍ଟିଂ ନିଭେଇଛନ୍ତି ଟିଆଙ୍କର। ବିଲିଭ୍ କରିବେନି, ଇନ୍ ସର୍ଟରେ ଯଦି ତାଙ୍କ ବିଷୟରେ ମୁଁ କହିବି, ମୁଭିରେ ଆକ୍ଚୁଆଲି ଯଦି ପଇସା ବସୁଲ ସିନ୍ ଆପଣ କେଉଁଠି ମେହସୁସ କରିବେ, ସେଇଟା ହେଉଛି ଟିଆଙ୍କର ଆକ୍ଟିଂ। ଯେଉଁ ଯେଉଁ ଜାଗାରେ ସେ ସ୍କ୍ରିନ୍ରେ ଏଣ୍ଟର କରିଛନ୍ତି, ନିଶ୍ଚିନ୍ତ ରୂପେ ଆପଣ କିଛିଟା ଡିଫରେନ୍ସ ଫିଲ୍ କରିବେ। ତାଙ୍କର ଡାଇଲଗ୍ ଡେଲିଭରି ହେଉ କିମ୍ବା ପରଫର୍ମାନ୍ସ ହେଉ, ସବୁଥିରେ ସେ ବେଷ୍ଟ ଥିଲେ। ତବୁଙ୍କ ବିଷୟରେ ଯଦି କହିବି ଦର୍ଶକ ବନ୍ଧୁ, ସ୍କ୍ରିନ୍ ପ୍ଲେ ସେକ୍ସନରେ ମୁଁ ଆପଣଙ୍କୁ ଯେଉଁଟା କହିଲି କି ସେକେଣ୍ଡ ହାଫ୍ରେ ମୋତେ 20% ସିନ୍ ସ୍ଲୋ ଲାଗିଲା ଆଣ୍ଡ ଅନ୍ନେସେରୀ ଲାଗିଲା, ସେଟା ହେଉଛି ଟବୁଙ୍କର ସିନ୍। ସେ କାହିଁକି ଆକ୍ଚୁଆଲି ମୁଭିଜ୍କୁ ଆସିଲେ ଏବଂ ତାଙ୍କର ରୋଲ୍ କ'ଣ ପାଇଁ ଥିଲା, ସେଇଟା ମୁଁ ଜମାରୁ ବି ଫିଲ୍ କରିପାରିଲି ନାହିଁ। ଇନଫ୍ୟାକ୍ଟ ତାଙ୍କର ଯେଉଁ ଯେଉଁ ଜାଗାରେ ଆକ୍ଟିଂ କିମ୍ବା ପରଫର୍ମାନ୍ସ ଦେଖିଲି, ମୋତେ ଜମାରୁ ବି ରିଅଲିଷ୍ଟିକ୍ ଲାଗୁନଥିଲା ଏବଂ ଫନି ମଧ୍ୟ ଜମାରୁ ବି ଲାଗୁନଥିଲା। ଏବଂ ତାଙ୍କର ଯେଉଁ ଯେଉଁ ଜାଗାରେ ହିଁ ସିନ୍ ଥିଲା, ସେଇ ସିନ୍ ଗୁଡ଼ିକ ହିଁ ଦର୍ଶକ ବନ୍ଧୁ ମୋତେ ବାଜେ ଲାଗୁଥିଲା। ଆଉ ଯେଉଁ ଦର୍ଶକ ବନ୍ଧୁ ସବୁ କୋ ଆକ୍ଟର କିମ୍ବା ଆକ୍ଟ୍ରେସ୍ ରହିଲେ, ଚଙ୍କି ପାଣ୍ଡେଙ୍କର ତ ଦର୍ଶକ ବନ୍ଧୁ ବହୁତ କମ୍ ସିନ୍ ଅଛି, କିନ୍ତୁ ଯେତିକି ଯେଉଁ କମ୍ ସିନ୍ରେ ସିଏ ଆକ୍ଚୁଆଲି ଆସିଛନ୍ତି ଦର୍ଶକ ବନ୍ଧୁ, ବହୁତ ଭଲ ସୋସିଆଲ ମେସେଜ୍ ଦେଇଛନ୍ତି। ଆଣ୍ଡ ଓଭରଅଲ୍ ଆମର ଜାଜଙ୍କର ଭାଇ ହୁଅନ୍ତୁ କିମ୍ବା ତାଙ୍କର ବାପା ମା ହୁଅନ୍ତୁ, ସମସ୍ତଙ୍କ ପରଫର୍ମାନ୍ସ ଦର୍ଶକ ବନ୍ଧୁ ମୁଭିରେ ବହୁତ ଭଲ ଥିଲା। ଗୀତ ଗୁଡ଼ିକ ତ ଦର୍ଶକ ବନ୍ଧୁ ଅଲରେଡ଼ି ବହୁତ ଫେମସ୍ ହେଇସାରିଛି। ଏବେ ତ ଦର୍ଶକ ବନ୍ଧୁ ଗୋଟେ ଟ୍ରେଣ୍ଡ ଚାଲିଛି, ଯେଉଁ ସବୁ ଆମର ପଞ୍ଜାବୀ ଗୀତକୁ ଆମର ରିମେକ୍ କରି ଗୋଟେ ଅଲଗା ଭର୍ସନରେ ବାହାର କରୁଛନ୍ତି। ତ ସେ ପଞ୍ଜାବୀ ଗୀତ ଗୁଡ଼ିକ ଦର୍ଶକ ବନ୍ଧୁ ଯେତେବେଳେ ଓରିଜିନାଲି ବହୁତ ଫେମସ୍ ଥିଲା, ତ ୟା ରିମେକ୍ ଭର୍ସନ କେମିତି ବା ଫେମସ୍ ନ ହେବ? ଯେତିକି ବି ଗୀତ ଦର୍ଶକ ବନ୍ଧୁ ମୁଭିଜରେ ଅଛି, ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। କେତେଟା ପଞ୍ଜାବୀ ଗୀତ ମଧ୍ୟ ଦର୍ଶକ ବନ୍ଧୁ ଅଛି ପଞ୍ଜାବୀ ଲାଙ୍ଗୁଏଜରେ। ସେ ଗୀତ ଯଦି ଆପଣଙ୍କୁ ପଞ୍ଜାବୀ ଗୀତ ପସନ୍ଦ ଥିବ, ତ ନିଶ୍ଚିତ ରୂପେ ଆପଣ ଗୀତ ଗୁଡ଼ିକୁ ପସନ୍ଦ କରିବେ। ସୋସିଆଲ ମେସେଜ ଦର୍ଶକ ବନ୍ଧୁ ନର୍ମାଲି ଆମର ପ୍ଲେ ବଏଜ୍ ମାନଙ୍କ ଷ୍ଟୋରି ବାଲା ମୁଭିରେ ନଥାଏ, କିନ୍ତୁ ଏ ମୁଭିରେ ଆପଣ ତିନିରୁ ଚାରୋଟି ସୋସିଆଲ ମେସେଜ ପାଇବେ ଏବଂ ସୋସିଆଲ ମେସେଜ ଗୁଡ଼ିକ ବହୁତ ତଗଡ଼ା ମଧ୍ୟ ଥିଲା। ଆପଣ ପ୍ରାୟତଃ ମ୍ୟାକ୍ସିମମ୍ ଯେଉଁ ସୋସିଆଲ ମେସେଜ ଗୁଡ଼ିକ ପାଇବେ, ସେଇଟା ଲାଇଫ୍ ଆଉ ଲଭ୍ ଆଉ ଫ୍ୟାମିଲି ଉପରେ ହିଁ ବେଷ୍ଟ ଥିବ। ଏବେ ଆଉ ଲେଟ୍ ନକରି ଯିବା ଦର୍ଶକ ବନ୍ଧୁ ଡାଇରେକ୍ଟ କନକ୍ଲୁଜନ୍ ଉପରକୁ। ୱାନ୍ ୱାର୍ଡ଼ରେ ଯଦି କହିବି ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୁଭିର ଟ୍ରେଲରଟି ଭଲ ଲାଗିଲା, ଦେନ୍ ଏ ମୁଭିକୁ ଆପଣ ଡେଫିନେଟଲି ଏନ୍ଜୟ କରିବେ, କାରଣ ମୁଭିର ଷ୍ଟୋରି ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ରହିବା ସହ ଡିଫରେଣ୍ଟ କନସେପ୍ଟ ମଧ୍ୟ ଅଛି। ଫ୍ୟାମିଲିକୁ ନେଇକି ଆପଣ ନିଶ୍ଚିନ୍ତ ରୂପେ ଯାଇପାରିବେ ଦେଖିବାକୁ। ପର୍ସନାଲ ଯଦି ମୋ କଥା କହିବି ଦର୍ଶକ ବନ୍ଧୁ, ମୁଁ ମୁଭିଟିକୁ ବହୁତ ହି ଏନ୍ଜୟ କଲି। ସ୍ପେସିଆଲି ଟିଆ ଆଉ ଜାଜଙ୍କର ଯେଉଁ ବାପା ଆଉ ଛୁଆର ରିଲେସନଟା ଯେଉଁଭଳି ଭାବରେ ଡେଭଲପ୍ କରାଯାଇଛି ମୁଭିରେ, ମୋତେ ବହୁତ ବଢ଼ିଆ ଲାଗିଲା ଏବଂ ମୁଭିର ସୋସିଆଲ ମେସେଜେସ୍ ଗୁଡ଼ିକ ମଧ୍ୟ ଦର୍ଶକ ବନ୍ଧୁ ମୁଁ ବହୁତ ଏନ୍ଜୟ କଲି। ନିଶ୍ଚିନ୍ତ ରୂପେ ଯେଉଁମାନେ ସବୁ ସୈଫ ଅଲି ଖାନଙ୍କର ଫ୍ୟାନ୍, ଏ ମୁଭିକୁ ଜମାରୁ ବି ମିସ୍ କରନ୍ତୁ ନାହିଁ। ତାନାଜୀ ପରେ one of the best performance ଏ ମୁଭିରେ ଆପଣ ତାଙ୍କର ଦେଖିବାକୁ ପାଇବେ। କିନ୍ତୁ ଯଦି ମସଲା ଟାଇପ୍ ମୁଭିର ଆପଣ ଫ୍ୟାନ୍, ଦେନ୍ ଏ ମୁଭିକୁ ପୁରା ଆଭଏଡ଼ କରନ୍ତୁ, ନହେଲେ ଆପଣଙ୍କର ପଇସା ୱେଷ୍ଟ ହେଇଯିବ। ଷ୍ଟାର ରେଟିଂସ୍ ଯେଉଁ ଦେବି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ ମୁଁ 4 ଷ୍ଟାର ଦେବି। 1 ଷ୍ଟାର କାଟିବାର ମେନ୍ ରିଜନ୍ ହେଉଛି ଦର୍ଶକ ବନ୍ଧୁ ତବୁଙ୍କର ପରଫର୍ମାନ୍ସ, ଯେଉଁଟାକି ମୋତେ ଜମାରୁ ବି ଭଲ ଲାଗିଲା ନାହିଁ ଏବଂ ସେକେଣ୍ଡ ହାଫ୍ରେ ମୁଁ ଯେଉଁ 20% ବୋର୍ ହେଲି, ତାର ମେନ୍ ରିଜନ୍ ହେଉଛି ତବୁଙ୍କର ପରଫର୍ମାନ୍ସ। ଯଦି ଆପଣ ମୁଭିଟିକୁ ଦେଖିବାକୁ ଯାଇଛନ୍ତି, ତ ନିଶ୍ଚିନ୍ତ ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣ ମୋ ରିଭ୍ୟୁ ସହ ଏକମତ କି ନାହିଁ। ଯଦି ଯାଇନାହାନ୍ତି ଭାଇ, ଜମାରୁ ବି ମିସ୍ କରନ୍ତୁ ନାହିଁ ଯଦି ଆପଣଙ୍କୁ ଟ୍ରେଲରଟି ଭଲ ଲାଗିଛି। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।